ଚାହିଁବି, କିଏ ଏବଂ କେଉଁମାନେ ଏଇ ବେଶ କରନ୍ତି? ଯେତେବେଳେ ଦଇତାମାନଙ୍କ କଥା ଉଠୁଛି, ବିଭିନ୍ନ ଦଇତାଙ୍କର ବିଭିନ୍ନ ପ୍ରକାରର କାମ ମଧ୍ୟ ରହିଛି। ତ ଇଏ ସୁନା ବେଶ, ଇଏ ଦିବ୍ୟ ବେଶକୁ କିଏ ଏବଂ କେଉଁ ଦଇତା ସମ୍ପାଦନ କରିଥାନ୍ତି?
ପ୍ରସୀଦ ଜଗତାଂ ନାଥ ମଗ୍ନାନାଂ ଦୁଃଖ ସାଗରେ। ହେ ଜଗନ୍ନାଥ, ପତିତାମ ଦୁଃଖ ସାଗରେ ନିମଗ୍ନ, ମୁଁ ଦୁଃଖ ସାଗରରେ ନିମଗ୍ନ ହେଇଛି ପ୍ରଭୁ। ତେଣୁ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର। ହେ କରୁଣାକର, କୃପା କଟାକ୍ଷ କରି ଏ ଜଗତକୁ ଉଦ୍ଧାର କରନ୍ତୁ ମହାପ୍ରଭୁ। ହେ ମହାବାହୁ, ମହାପ୍ରଭୁଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ମଣିମା, କୋଟି କୋଟି ପ୍ରଣାମ। ସୁପ୍ରିୟା ମ୍ୟାଡ଼ାମ ଯେଉଁ ସୁନ୍ଦର କଥାଟି ପ୍ରଶ୍ନ ପଚାରିଲେ, ଆପଣମାନେ ଜାଣିବେ ମହାପ୍ରଭୁଙ୍କର ତିନି ବାଡ଼ରେ ତିନି ଭାଗରେ ବିଭକ୍ତ ହେଇ ଏ ସେବାଟି ହୁଏ। ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଭିତରଛ ମହାପାତ୍ର ରହିବେ ଏବଂ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଶ୍ରୀ ତଳୁଛ ମହାପାତ୍ର ରହିବେ। ଆପଣ ତଳୁଛ ଭିତରଛ ଏ ସମ୍ପର୍କରେ ଟିକେ ବିଶେଷ ଭାବରେ ଜାଣିବେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସକାଳେ ଦୁଆର ଖୋଲନ୍ତି, ମଙ୍ଗଳା ଆଳତୀ ହେବ। ଯେତେବେଳେ ଭିତରଛ ମହାପାତ୍ର ଆସିବେ, ଦୁଆର ଖୋଲିବେ, ତେବେ ଯାଇକି ମଙ୍ଗଳା ଆଳତୀ ହେବ। ତେଣୁ ପ୍ରଥମ ଦୁଆର ଖୋଲିବେ, ଯେଉଁ ମୁଦ ଦିଆଯାଇଥାଏ ରାତିରେ, ସେଇଟା ସକାଳୁ ଯେଉଁ ଖୋଲନ୍ତି ଯେଉଁ ସେବକ, ସିଏ ହେଉଛନ୍ତି ଭିତରଛ ମହାପାତ୍ରେ। ସିଏ ହେଉଛନ୍ତି, ସେ ପ୍ରଥମେ ଜଗନ୍ନାଥଙ୍କ ବାଡ଼ରେ ରହିବେ, ଆଜି ବାଡ଼ରେ ସେ ରହିବେ। ଏବଂ ଯିଏ ରାତିରେ ଦୁଆରକୁ ତାଲା ପକାନ୍ତି, ମହାପ୍ରଭୁ ଶୋଇବା ସମୟରେ ବଡ଼ସିଂହାର ଧୂପ ପରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ପଡ଼େ, ଶୟନ ହୁଏ, ସେତେବେଳେ ଯେଉଁ ଦ୍ୱାର ଚାବି ପକାନ୍ତି, ସିଏ ହେଉଛନ୍ତି ତଳୁଛ ମହାପାତ୍ର। ତେଣୁ ଭିତରଛ ତଳୁଛ ଏ କଥାଟାକୁ ଭଲ କରି ଆପଣମାନେ ଜାଣିବା ଦରକାର। ତେଣୁ ତଳୁଛ ମହାପାତ୍ର ରହିବେ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଏବଂ ଅନ୍ୟାନ୍ୟ ଯେଉଁ ଆପଣଙ୍କର ସିଙ୍ଗାରୀମାନେ, ପୁଷ୍ପାଳକମାନେ, ଏ ପୁଷ୍ପାଳକ ସେବକମାନେ ରହିବେ ମା ସୁଭଦ୍ରାଙ୍କ ବାଡ଼ରେ। ଏଇ ତିନି ବାଡ଼ରେ କିନ୍ତୁ ତାଙ୍କୁ ସହଯୋଗ କରିବେ ଆପଣଙ୍କର ମେକାପ ରହିବେ, ଚାଙ୍ଗଡ଼ା ସିଙ୍ଗାରୀ ରହିବେ ଏବଂ ତାଙ୍କ ସାଙ୍ଗରେ ସେବାୟତ ମାନେ ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଘେରିକିରି ରହିବେ। ଏଥିରେ ଦୈତାପତି ସେବକମାନେ ମଧ୍ୟ ସହଯୋଗ କରିବେ। ଏ ଯେଉଁ ମହାପ୍ରଭୁଙ୍କର ଏ ଯେଉଁ ବେଶ, ଇଏ ବେଶରେ ଆପଣ ଦେଖିବେ ଯେଉଁ କେତେ ଗୁଡ଼ିଏ ମହାପ୍ରଭୁ ଲଗେଇଛନ୍ତି, ତା ଭିତରେ ଆପଣ ଦେଖୁଛନ୍ତି ଅନେକ ମାଳିର ସମାହାର ୟା ଦେହରେ ଅଛି। ଅନେକ ମାଳି ମାନେ ବାହାଡ଼ା ମାଳି ଅଛି, ହରିଡ଼ା ମାଳି ଅଛି ଏବଂ ବାଘନଖି ମାଳି ଅଛି। ଅନେକ ମାଳି ୟା ଦେହରେ ଗୁନ୍ଥା ହେଇକି ରହିଛି। କଣ୍ଠି ମାଳି ଅଛି, ଧୋବା, ବିଭିନ୍ନ ପ୍ରକାର ମାଳି ୟା ଦେହରେ ରହିଛି। ମୁଁ ମୋତେ ଜଣେ ଆଜି ସୁନ୍ଦର, ଜଣେ ସୁନ୍ଦର ସାଧୁ ମାନେ ଜ୍ଞାନୀ ଗୁଣୀ ଜଣ ମୋତେ ସେ ଗୋଟେ ସୁନ୍ଦର କଥା କହିଲେ। କହିଲେ ଗୋଟେ ବଙ୍ଗଳାରେ ଗ୍ରନ୍ଥ ଅଛି, ଆପଣ ସେ ନାଁଟି ହେଉଛି, ତା କହିଲେ ଲୀଳାବତୀ ଗ୍ରନ୍ଥଟିଏ। ସେ ଗ୍ରନ୍ଥରେ ସେ କଥା କହିଛନ୍ତି ଯେ ମହାପ୍ରଭୁଙ୍କର ବେକରେ ଯେଉଁ ମାଳମାନ ଅଛି, ଏ କ'ଣ ମହାପ୍ରଭୁ ପ୍ରକୃତରେ ସୁନା ପକେଇଛନ୍ତି? ଏ କ'ଣ ସମସ୍ତେ ପ୍ରକୃତରେ ଏତେ ସୁନା ପ୍ରଭୁ ଦେଖାଉଛନ୍ତି? ଏ ସୁନା ପକେଇବାର ତାତ୍ପର୍ଯ୍ୟ କ'ଣ? ତା ଦେହରେ ମହାପ୍ରଭୁ ଅନେକ ଆପଣ ଦେଖିବେ ବେକରେ କୌସ୍ତୁଭ ମଣି ଅଛି, ବେକରେ କୌସ୍ତୁଭ ହାର ନେଇଛନ୍ତି। ଏ ଯେଉଁ କୌସ୍ତୁଭ ହାର, ସେ କହିଲେ କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ଯେଉଁ କୌସ୍ତୁଭ ହାର, ଇଏ କିଏ? ଇଏ ହେଉଛନ୍ତି ଜଣେ ଋଷି। ସତ୍ୟ ଯୁଗରେ ଜଣେ ଋଷି ତପସ୍ୟା କରୁଥିଲେ। ସେ ଏମିତି ତପସ୍ୟା କଲେ, ମହାପ୍ରଭୁ ରହିପାରିଲେନି ବୈକୁଣ୍ଠରେ ଏବଂ ସେ ଆସିଲେ। ମହାପ୍ରଭୁ ଆସିକରି ପଚାରିଲେ, କହିଲେ କୌସ୍ତୁଭ, ତୁମେ କ'ଣ ମାଗୁଛ ମାଗ। କୌସ୍ତୁଭ କହିଲେ ପ୍ରଭୁ ମୋର କିଛି ଦରକାର। କିଛି ଭକ୍ତ ଥାଆନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଲିପ୍ତ, ସେମାନେ କିଛି ଚାହାନ୍ତି ନାହିଁ। ଆପଣ ଦେଖିବେ ପ୍ରହ୍ଲାଦଙ୍କ ପାଖକୁ ଭଗବାନ ଆସିଲେ, କହିଲେ ପ୍ରହ୍ଲାଦ ତୁମେ କିଛି ବର ମାଗ, ମୁଁ ତୁମ ଏତେ ସନ୍ତୁଷ୍ଟ ଯେ ତୁମେ ବର ମାଗ। କାରଣ ପ୍ରହ୍ଲାଦ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। କହିଲେ ଆରେ ତୁମକୁ କିଛି ନଦେଲେ ମୋତେ ଖୁସି ଲାଗିବନି, ତୁମେ କିଛି ମାଗ, କାରଣ ମୁଁ ଦେଇକିରି ମୋତେ ଖୁସି ଲାଗିବ। ତୁମେ ସାଧାରଣ ଭାବରେ ବାପ ପୁଅକୁ କିଛି ଦେଲେ ବାପ ଖୁସି ହୁଏ, ବାପର ଇଚ୍ଛା ହୁଏ ପୁଅ ମୋତେ ମାଗୁ ମୁଁ କିଛି ଦେବି। ତେଣୁ ପୁଅକୁ ଦେଇକିରି ବାପ ଯେମିତି ଖୁସି ହୁଏ, ଯଦି ମୁଁ ତୁମର ପିତା, ତମେବ ମାତା ଚ ପିତା ତୁମେ କହୁଛ, ତାହେଲେ ମୁଁ ବାପ ହିସାବରେ କହୁଛି ତମେ କିଛି ମୋତେ ମାଗ, ମୁଁ ଦେଇ ତମେ ଆନନ୍ଦ ପାଅ ନ ପାଅ, ମୁଁ ଦେଇକିରି ଆନନ୍ଦ ପାଇବି। ତ ମହାପ୍ରଭୁଜୀ ଆନନ୍ଦ ପ୍ରଦାନ କରି ଆନନ୍ଦ ପାଉଛନ୍ତି, ତେଣୁ ମୁଁ ଦେଇକିରି କିଛି ଆନନ୍ଦ ପାଇବି। ସେତେବେଳେ ବାଧ୍ୟ ଯେତେବେଳେ ଭଗବାନ କଲେ, ପ୍ରହ୍ଲାଦ କହିଲେ ପ୍ରଭୁ ଜୀବନରେ ମାଗିବା, ମୁଁ ଜୀବନରେ କାହାକୁ ମାଗିବି ନାହିଁ, ଏଇ ବର ମୋତେ ଦିଅନ୍ତୁ। ଭଗବାନ କହିଲେ ଏଇଟା କ'ଣ ବରକୁ ଲେଖା? ତ ସେଇଭଳି କୌସ୍ତୁଭଙ୍କ ପାଖକୁ ଭଗବାନ ଆସିଲେ ଏବଂ ଭଗବାନ କହିଲେ କୌସ୍ତୁଭ ତୁମେ କ'ଣ ବର ମାଗୁଛ ମାଗ। କୌସ୍ତୁଭ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ଯାହା ମାଗିବି ଆପଣ କରିପାରିବେନି, ଦେଇପାରିବେନି ମୋତେ। ଭଗବାନ କହିଲେ ମୁଁ ଅବଶ୍ୟ ଦେବି। ନା ଆପଣଙ୍କୁ ଶପଥ କରିବାକୁ ପଡ଼ିବ, ନିୟମ କରିବାକୁ ପଡ଼ିବ। ଭଗବାନଙ୍କୁ ନିୟମ କରେଇଦେଲେ ଏବଂ ସଂକଳ୍ପ କରେଇ ଦେଇକରି କହିଲେ ପ୍ରଭୁ ଏ ଯେଉଁ ହାତ ଗୋଡ଼ ମୋର ଅଛି, ଆପଣ ତାକୁ କାଟି ଦିଅନ୍ତୁ। ଭଗବାନ କହିଲେ, କି ବିଚିତ୍ର କଥା, ମୋର ଭକ୍ତ, ମୁଁ ଯାହା ପାଇଁ ପାଗଳ ହେଇକିରି ଦୌଡ଼ିକି ଆସିଲି ବୈକୁଣ୍ଠରୁ ତୁମ ପାଖକୁ, ତମେ କହୁଛ ମୋ ହାତ ଗୋଡ଼ କାଟିଦିଅ, ମୋ ହାତ ଗୋଡ଼ କାଟିପାରିବି? କହିଲେ, ଆପଣ ଶପଥ କରିଛନ୍ତି, ମୋ ହାତ ଗୋଡ଼, ଏଇ ଇନ୍ଦ୍ରିୟ, ଏ ହାତ ଗୋଡ଼ ମୋତେ ଇଆଡ଼େ ସିଆଡ଼େ ନେଇଯାଉଛି, ଭଜନରେ ମୋର ଡିଷ୍ଟର୍ବ କରୁଛି, ତେଣୁ ଆପଣ ମୋ ହାତ ଗୋଡ଼ କାଟନ୍ତୁ। ଭଗବାନ ବାଧ୍ୟ ହେଇକିରି, ଯେହେତୁ କଥା ଦେଇଥିଲେ, ଅନିଚ୍ଛା ସତ୍ତ୍ୱେ ସୁଦର୍ଶନକୁ ପଠେଇଲେ। ସୁଦର୍ଶନ ଗଲେ, ସୁଦର୍ଶନ ଯାଇ ଦେଖିଲେ, କଥାବାର୍ତ୍ତା ହେଲେ, କହିଲେ, କୌସ୍ତୁଭ କହିଲେ, ଭଗବାନ କଥା ଦେଇଛନ୍ତି, ତମେ ମୋତେ କାଟ। ବଡ଼ କଷ୍ଟ ହେଇକରି, ବଡ଼ ଇଚ୍ଛା ନଥାଇକି ମଧ୍ୟ ସୁଦର୍ଶନ ପ୍ରଭୁକୁ ଆଜ୍ଞା ପାଳନ କରିବା ପାଇଁ ତାଙ୍କୁ କାଟିଲେ, ହାତ ଗୋଡ଼ କାଟିଦେଲେ। ଏବଂ କାଟି ସାରିଲା ପରେ ଯେତେବେଳେ ଭଗବାନ ପାଖକୁ ଗଲେ, ଭଗବାନ ପଚାରିଲେ, କହିଲେ, ସୁଦର୍ଶନ, ତମେ କାର୍ଯ୍ୟ ସମ୍ପାଦନ କରି ଆସିଲ? କିନ୍ତୁ ସୁଦର୍ଶନଙ୍କ ଆଖିରୁ ଲୁହ ବୋହିଗଲା। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ମାଗିବି। ଭଗବାନ କହିଲେ, ତମେ ତ ସୁଦର୍ଶନ ଜୀବନରେ କେବେ ମାଗିନାହ, ଆଜି ଯଦି ମାଗିବାକୁ ଚାହୁଁଛ ମୁଁ ଅବଶ୍ୟ ଦେବି। କହିଲେ, ପ୍ରଭୁ, ଆପଣ ବି ଶପଥ କରନ୍ତୁ। ଭଗବାନ କହିଲେ, ଆରେ ଶପଥ କ'ଣ, ମୁଁ ତ କହୁଛି ମୋ କଥା, ମୁଁ ସତ୍ୟସନ୍ଧ, ତେଣୁ ମୁଁ ସତ୍ୟ ସବୁବେଳେ ରକ୍ଷା କରେଇଛି, ମୋ ନାଁ ହେଉଛି ସତ୍ୟ ସ୍ୱରୂପ, ଆଉ ମୁଁ ସତ୍ୟ ଭିତରେ ବନ୍ଧା, ତେଣୁ ସତ୍ୟ କଥା କହୁଛି, ମୁଁ ନିଶ୍ଚିତ ଭାବରେ ତୁମ କଥା ରଖିବି। କହିଲେ, ପ୍ରଭୁ, ଆଉ ଜୀବନରେ କେତେବେଳେ ହେଲେ କୌଣସି ସାଧୁ ସନ୍ଥମାନଙ୍କୁ ପୀଡ଼ା ଦେବା ପାଇଁ ଆପଣ ମୋତେ ପଠେଇବେନି। ଭଗବାନ କହିଲେ, ତଥାସ୍ତୁ। ତାପରେ କୌସ୍ତୁଭ ପାଖକୁ ଭଗବାନ ବାଧ୍ୟ ହେଇକି ଆସିଲେ, କହିଲେ, ହାତ ଗୋଡ଼ କାଟିଦେଲି, କୌସ୍ତୁଭ ତୁମେ କ'ଣ ଚାହୁଁଛ ଚାହଁ। କୌସ୍ତୁଭ ସେତେବେଳେ କହିଥିଲେ, କହିଲେ, ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଏ ଭୂମିରେ ପଡ଼ିଛି, ଆପଣ ଟିକେ ଆପଣଙ୍କ ହାତରେ ମୋତେ ଉଠେଇ ଦେବେ। ଭଗବାନ ସେଇଦିନ କୌସ୍ତୁଭକୁ ନେଇ କହିଲେ, କୌସ୍ତୁଭ, ତମେ ଆଜିଠାରୁ ମୋ ହୃଦୟର ହାର ହେଇକିରି ରହିବ। ତେଣୁ ଏ ଜଣେ ଋଷି, ତେଣୁ ଯେତେ ତପସ୍ୱୀ, ସିଦ୍ଧ ଋଷି ମହାତ୍ମା ଏବଂ ଯେଉଁମାନେ ଭଗବାନଙ୍କର ଅତି ପାଖ ଲୋକ ସାଧନା କରି କରିକି ଯାଇଛନ୍ତି, ସେଇମାନେ ଆଜି ଭଗବାନଙ୍କ ବେକରେ ଗୋଟିଏ ଗୋଟିଏ ହାର ହେଇକିରି ରହିଛନ୍ତି, ସେଇମାନେ ଭଗବାନଙ୍କ ବେକରେ ଗୋଟିଏ ଗୋଟିଏ ମୂର୍ତ୍ତି ହେଇକି ରହିଛି, ମାଳି ହେଇକିରି ଝୁଲୁଛନ୍ତି। ତେଣୁ ଭଗବାନ ସେଇ ମାଳିମାନଙ୍କୁ ଆଜି ବେକରେ ପକେଇଛନ୍ତି।
ଆପଣ ଯେଉଁ କଥା ମହାରାଜ କହିଲେ ଯେ ଭଗବାନ ପ୍ରହ୍ଲାଦଙ୍କୁ ମଧ୍ୟ ତାଙ୍କ କିଛି ନ ଚାହିଁଲେ ମଧ୍ୟ ଦେଲେ, ବିଭୀଷଣ କ'ଣ କିଛି ଚାହୁଁଥିଲେ? ସିଏ ଯାଚିକି ଦେଲେ।
ଯାଚିକି ଦେଲେ।
ଧ୍ରୁବ କ'ଣ କିଛି ଚାହୁଁଥିଲେ?
ଚାହିଁନାହାନ୍ତି।
ତେଣୁ ପ୍ରକୃତରେ ଭକ୍ତ ଯେତେ ନିଷ୍କାମ ହେଲେ ମଧ୍ୟ ଭଗବାନ କାହିଁକି ଯାଚିକି ଦିଅନ୍ତି, ତାର ଗୋଟେ ସରଳ ଉତ୍ତର ତୁଳସୀ ଦାସ ଦେଇଛନ୍ତି। ମମ ଦରଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମମ ଦର୍ଶନ ଫଳ, ଯେତେବେଳେ ଭଗବାନଙ୍କୁ ଦର୍ଶନ ସେ କରୁଛି ଭକ୍ତ, ଭଗବାନ ଧ୍ରୁବଙ୍କୁ ସେୟା କହିଲେ, କହିଲେ ଆରେ ତୁ ମୋତେ ଦର୍ଶନ କଲୁ, ଯଦି ଦର୍ଶନ କରିବା ସତ୍ତ୍ୱେ ମୁଁ ତୋତେ କିଛି ନଦେବି ତାହେଲେ ମୋର ଦର୍ଶନ ନିଷ୍ଫଳ ହେଇଗଲା ବୋଲି ଲୋକେ ଭାବିବେ, ମୋର ନିନ୍ଦା ହେଇଯିବ। ଆରେ ଇଏ କ'ଣ ଏତେ କଷ୍ଟ କରି ତପସ୍ୟା କରି ଭଗବାନଙ୍କୁ ଦର୍ଶନ କଲା ଯେ କ'ଣ ପାଇଲା? କିଛି ନାହିଁ। ହେ ପ୍ରହ୍ଲାଦ ଏତେ କଷ୍ଟ କରି ଏତେ ଭକ୍ତି ବଳରେ ଭଗବାନଙ୍କୁ ଆଣିଲା ଯେ ଟାଣିକି ମର୍ତ୍ତ୍ୟକୁ ନୃସିଂହନାଥ ସିଏ ହେଇଗଲେ ଯେ ପ୍ରହ୍ଲାଦ ପାଇଲେ କ'ଣ? କିଛି ନାହିଁ। ବିଭୀଷଣ, ତମେ ସେମିତି ଭାବୁଛ ଯେ ତମେ ତ ସବୁ ତ୍ୟାଗ କରିକି ଆସିଛ, ସବୁ ତ୍ୟାଗ କରିଦେଇ ଯେତେବେଳେ ମୋ ପଦାର ବିନ୍ଦୁକୁ ତମେ ଆସିଛ, ତମର ଇଚ୍ଛା ନଥିଲେ ମଧ୍ୟ ମୁଁ ତମକୁ ଯାଚିକି ଦେଉଛି, ତମେ କିଛି ହେଲେ ଗୋଟେ ମାଗ, କାହିଁକିନା ମୋ ଦର୍ଶନର କିଛି ଫଳ ତ ମୁଁ ଦେବି। ତେଣୁ ବାଧ୍ୟ ହେଇ ଭକ୍ତମାନେ ମାଗିଛନ୍ତି, ପ୍ରହ୍ଲାଦ ମାଗିଛନ୍ତି, ଧ୍ରୁବ ମାଗିଛନ୍ତି, ମାଗିଛନ୍ତି ବିଭୀଷଣ, ମାଗିଛନ୍ତି ସମସ୍ତ ଭକ୍ତଗଣ। ଏଇଥିପାଇଁ ଯେ ଯେହେତୁ ହେ ପ୍ରଭୁ ଆପଣଙ୍କର ଆଜ୍ଞାକୁ ମୁଁ ପାଳନ କରିବି।
ବିଭୀଷଣ ତ କେବଳ ଏଇଆ ଚାହିଁଲେ, କହିଲେ ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ଏତିକି ଚାହୁଁଛି। କହିଲେ ଯେ ପଦ ପରସି ତାରି ଋଷି ନାରୀ ଦଣ୍ଡକ କାନନ ପବନକାରୀ। କହିଲେ ପ୍ରଭୁ ମୁଁ ସେଇଆ ଚାହୁଁଛି। କହିଲେ କ'ଣ ନା ସେଇ ପାଦ, ଯୋଉ ପାଦରେ ଆପଣ ଖାଲି ଛୁଇଁ ଦେଲେ ପଥର ପାଣି ହେଇଯାଉଛି, ପଥର ଅପୂର୍ବ ସୁନ୍ଦରୀ ହେଇଯାଉଛି, ସେଇ ପାଦରେ ଯୋଉ ଚମତ୍କାରତା ଶକ୍ତି ଅଛି, ସେଇ ପାଦ ଯୁଗଳ ଟିକେ ମୋର ଦରକାର। ଯୋଉ ପାଦ ଆଜି ପ୍ରଭୁ ବଢ଼େଇ ଦେଇଛନ୍ତି। ସେଦିନ ଭଗବାନଙ୍କ ପାଖରେ କେବଟ କଲା, ପ୍ରଭୁର କିଛି ଦରକାର ନାହିଁ, ଖାଲି ଆପଣ ପାଦ ଦେବେ। ଭଗବାନ ଏତେ କରୁଣାର ସାଗର, ଜଗନ୍ନାଥଙ୍କ ପରି ଭଗବାନ ଜଗନ୍ନାଥ କରୁଣାର ସମୁଦ୍ର। ତେଣୁ କହିଲେ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ମୁରଦଳ ପଙ୍କେରୁହ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।